ଆଜି ଦିଲ୍ଲୀ ବିଧାନସଭା ଅଧିବେଶନ ସମୟରେ ବିରୋଧୀ ଦଳ ଆପ୍ ହଟ୍ଟଗୋଳ କରିଛି। ବିରୋଧୀ ଦଳ ନେତା ଆତିଶୀ ଅଭିଯୋଗ କରିଛନ୍ତି ଯେ ଦିଲ୍ଲୀରେ ବିଜେପି କ୍ଷମତାକୁ ଆସିବା ମାତ୍ରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ବାବା ସାହେବ ଆମ୍ବେଦକର ଏବଂ ଶହୀଦ ଭଗତ ସିଂଙ୍କ ଫଟୋକୁ ହଟାଇ ଦିଆଯାଇଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଜେପିର ମାନସିକତା ହେଉଛି ଶିଖ ଏବଂ ଦଳିତ ବିରୋଧୀ। ତେବେ ଅରବିନ୍ଦ କେଜରିୱାଲ ଦିଲ୍ଲୀ ସରକାରଙ୍କ ପ୍ରତ୍ୟେକ କାର୍ଯ୍ୟାଳୟରେ ବାବା ସାହେବ ଆମ୍ବେଦକର ଏବଂ ଶହୀଦ ଭଗତ ସିଂଙ୍କ ଫଟୋ ମଧ୍ୟ ଲଗାଇଥିଲେ। ହେଲେ ଦିଲ୍ଲୀରେ ନୂଆ ସରକାର ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ବାବା ସାହେବ ଆମ୍ବେଦକରଙ୍କ ଫଟୋକୁ ହଟାଇ ଦିଆଯାଇଛି। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋକୁ ଲଗାଯାଇଛି। ତେବେ ଆତିଶୀଙ୍କ ଅଭିଯୋଗର ପ୍ରାୟ 2 ଘଣ୍ଟା ପରେ ହିଁ ଦିଲ୍ଲୀ ବିଜେପି ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ କାର୍ଯ୍ୟାଳୟରେ ଏକ ନୂତନ ଫଟୋ ଜାରି କରିଛି। ଏଥିରେ ରେଖା ଗୁପ୍ତାଙ୍କ ଆସନ ପଛ କାନ୍ଥରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ମୋଦି ଏବଂ ମହାତ୍ମା ଗାନ୍ଧୀଙ୍କ ଫଟୋ ଦୃଶ୍ୟମାନ ହେଉଛି। ତେବେ ପାଖ କାନ୍ଥରେ ବାବା ସାହେବ ଆମ୍ବେଦକର ଏବଂ ଭଗତ ସିଂଙ୍କ ଫଟୋ ମଧ୍ୟ ଦେଖିବାକୁ ମିଳିଛି। ତେବେ ଆପ୍ର ଅଭିଯୋଗ ଉପରେ ବିଜେପି ନେତା ପରବେଶ ବର୍ମା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ ମଧ୍ୟ କହିଛନ୍ତି, ଆପ୍ ଲୋକଙ୍କର କେବଳ ଗୋଟିଏ କାମ ହେଉଛି ଦିଲ୍ଲୀର ବିକାଶ ନ ଆଣିବା। ତାଙ୍କ ପାଖରେ 10 ବର୍ଷ ସମୟ ଥିଲା, କିନ୍ତୁ ସେ ଦିଲ୍ଲୀର ପରିସ୍ଥିତିକୁ ଆହୁରି ଖରାପ କରିଦେଲେ। ଆଜି ମଧ୍ୟ ସେ ଗୃହର ପବିତ୍ରତାକୁ ଆଘାତ ଦେଇଛନ୍ତି ବୋଲି ପରବେଶ ବର୍ମା ପ୍ରତିକ୍ରିୟା ରଖିଛନ୍ତି। ତେବେ ସୂଚନା ଥାଉ ଯେ ସୋମବାର ବିରୋଧୀ ଦଳ ନେତା ଆତିଶୀଙ୍କ ସହିତ ଆପ୍ ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବାହାରେ ପ୍ରତିବାଦ କରିଥିଲେ। ଏ ସମୟରେ ଆପ୍ ବିଧାୟକମାନେ କହିଥିଲେ ଯେ ବିଜେପି ପ୍ରଥମ କ୍ୟାବିନେଟ୍ ବୈଠକରେ ଦିଲ୍ଲୀର ମହିଳାଙ୍କୁ 2500 ଟଙ୍କା ଦେବାର ପ୍ରତିଶ୍ରୁତି ପୂରଣ କରିବା ଉଚିତ ଥିଲା।